ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ବ୍ରେକଫାଷ୍ଟ ବନେଇବାକୁ ଯାଉଛି। ଆମ ସମସ୍ତଙ୍କର ତ ମର୍ଣ୍ଣିଂ ହେଲେ ଟେନସନ୍ ଥାଏ, କ'ଣ ବ୍ରେକଫାଷ୍ଟ ବନେଇବା। ତ ଆଜି ମୁଁ ଗୋଟେ ଏକଦମ ଇଜି ଆଉ କମ୍ ସମୟରେ ବନିଯାଉଥିବା ଗୋଟେ ବ୍ରେକଫାଷ୍ଟ ବନେଇବି। ତା ପାଇଁ ଆମକୁ କିଛି ଆଗରୁ ପ୍ରିପାରେସନ୍ କରିବାକୁ ପଡ଼ିବନି, ଆମେ ଚାହିଁଲେ ଇନଷ୍ଟାଣ୍ଟ ବନେଇ ପାରିବା। ସୋ ଲେଟ୍ କରିବାନି, ଚାଲନ୍ତୁ ଦେଖିବା ଆଜିର କ'ଣ ବ୍ରେକଫାଷ୍ଟ ମୁଁ ବନଉଛି। ସେଇଟା ଆପଣ ନିଜେ ଦେଖିବେ ଆଉ ତା ସହିତ ନିଶ୍ଚୟ ଘରେ ଟ୍ରାଏ କରିବେ। Okay, let's go.
ଏଠି ଦେଖୁଛନ୍ତି, ସୁଜି ଟିକାର ରେସିପି କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆପଣମାନେ ନିଶ୍ଚୟ ବନେଇବାକୁ ଚାହୁଁଥିବେ। ତାହେଲେ ଲେଟ୍ କାହିଁ କରିବା? ଜଲ୍ଦି ଚାଲନ୍ତୁ, ଫଟାଫଟ ୟାକୁ ଷ୍ଟାର୍ଟ କରିବା। ଏଠି ଦେଖୁଛନ୍ତି, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତା ଦେହରେ ବର୍ତ୍ତମାନ ଦେଖୁଛନ୍ତି, ସୁଜିକୁ ମୁଁ ହାଫ୍ କପ୍, ଏଇ କପ୍ର ମେଜରମେଣ୍ଟ କପ୍ ମୁଁ ନେଇଛି, ହାଫ୍ କପ୍ ମୁଁ ସୁଜିକୁ ନେଇଯିବି। ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି ଆଉ ତାପରେ ସେଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତା ଦେହରେ ମୁଁ ଦେଖୁଛନ୍ତି, ଗୋଟେ ଆଳୁର ମୁଁ ଫାଳେ ଆଳୁକୁ ଚୋପା ଛଡ଼େଇକି ତାକୁ ଧୋଇକି ଭଲ ଭାବରେ ନେଇଯାଇଛି। ଏବେ ମୁଁ ଆଳୁ ସହିତ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତା ସହିତ ମୁଁ ଏଠି କିଛି ଦହି, ଆପଣମାନେ ଚାହିଁଲେ 2 ସ୍ପୁନ୍ ଦେଇପାରିବେ, ମୁଁ ଏଠି ଦେଇଛି। ଆଉ ଯଦି ଚାହିଁବେ ତାକୁ ସ୍କିପ୍ କରିପାରିବେ, କାହିଁକିନା ଏଇଟା ମୁଁ ଟିକେ ଖଟା ଲାଗିବା ପାଇଁ ଦେଇଛି। ଆପଣମାନେ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ଆଉ ଦହି ଦେବା ମାନେ ଟିକେ ଫୁଲେ, ଆଣଟା ଟିକେ ଫୁଲିଯିବ, ତ ସେଇଥିପାଇଁ ମୁଁ ଦେଇଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ, ନ ଦେଇପାରିବେ। ତ ଏବେ ବର୍ତ୍ତମାନ ଲୁଣ ଦେଇକି ଦେଖୁଛନ୍ତି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖୁଛନ୍ତି, ଗ୍ରାଇଣ୍ଡିଙ୍ଗ କଲା ପରେ କେତେ ଫାଇନଲି ପେଷ୍ଟ ହେଇଯାଇଛି। ୟାକୁ ଆମେ ଏବେ କିଛି ସମୟ ପାଇଁ ଛାଡ଼ିଦେବା ଗୋଟେ ଘୋଡ଼ଣୀ ଲଗେଇକି, କାହିଁକିନା ଇଏ ଟିକେ ଫୁଲିଯିବା ପାଇଁ ଆମେ ତାକୁ ଛାଡ଼ିଦେବା 10 ମିନିଟ୍ ପାଇଁ। ଏଇଠି ଦେଖୁଛନ୍ତି, କଡ଼େଇକୁ ବର୍ତ୍ତମାନ ମୁଁ ଗ୍ୟାସ୍ରେ ବସେଇ ନେଇଛି। ବସେଇଲା ପରେ ଏବେ ଦେଖୁଛନ୍ତି, ସେ ତାର ତାତି ଆସିଲା ପରେ ଏବେ ମୁଁ କିଛି ଜିରା ଆଉ ପିଆଜକୁ ଭାଜି ସାରିଛି। ତା ଉପରେ ମୁଁ ଗ୍ରେଟ୍ କରିକି ରଖିଥିବା ଗାଜର, ତା ସହିତ ମୁଁ ଯେଉଁ ରଖିଛି ଏଠି ଗ୍ରୀନ୍ ମଟର, ଫ୍ରୋଜେନ୍ ଗ୍ରୀନ୍ ମଟର, ତାକୁ ଦେଇଦେଲି। ଫ୍ରୋଜେନ୍ ଦେଇଦେଲେ ଅଳ୍ପ ସମୟରେ ହେଇଯିବ। ଆଉ ଟିକେ କରି ପାଉଡ଼ର ମୁଁ ଏଠି ଦେଇଦେଲି। ତାପରେ କିଛି ଲୁଣ ହାଲକା ଦେଇଦେଲି, କାହିଁକିନା ପୂର୍ବରୁ ଏଥିରେ ଲୁଣ ଦେଇଥିଲି ଯେଉଁ ଆଣଟା ଥିଲା। ଏବେ ଟିକେ ପାଣି ଦେଇକି ତାକୁ ବର୍ତ୍ତମାନ ଆମେ ଛାଡ଼ିଦେବା, ଘୋଡ଼େଇକି ଛାଡ଼ିଦେବା, ସେ ହେଇଯିବ ଯେମିତି। ଷ୍ଟଫିଂ ତିଆରି କରିଥିଲେ, ଦେଖୁଛନ୍ତି, ସେ ପ୍ରପରଲି ହେଇଯାଇଛି। ତ ୟାକୁ ଆମେ ସାଇଡ଼୍ କରିଦେବା ଏବେ। ଆଉ ଗୋଟେ ପ୍ୟାନ୍ ଦେଖୁଛନ୍ତି, ଏଠି ଏବେ ବସେଇଦେଲି, କାହିଁକିନା ଆମକୁ ଏବେ ଟିକି ବନେଇବାର ଅଛି। ତ ଦେଖୁଛନ୍ତି, ଏବେ ମୁଁ ଅଏଲ୍ ନେଇଗଲି। ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ, ରିଫାଇନ୍ ତେଲ ନେଇପାରିବେ, ଯେକୌଣସି କୁକିଂ ଅଏଲ୍ ଆପଣ ନେଇପାରିବେ। ତାକୁ ଟିକେ ଏପଟ ସେପଟ କରିଦେବେ। ତା ଉପରେ ଏବେ ମୁଁ ରଖିଥିବା ଆଣ ଟିକେ ଯେହେତୁ ଫୁଲି ଯାଇଛି 10-15 ମିନିଟ୍ରେ, ତା ଉପରେ ଦେଇଦେବି। ଦେଖୁଛନ୍ତି, ତାକୁ ଭଲ ଭାବରେ ଗୋଲ ସେପ୍ର ଆମେ କରିଦେବା, ପୁରା ଏକଦମ ପିଠା ଷ୍ଟାଇଲ୍ର ଆମେ କରିଦେବା। କରିକି ତାକୁ କିଛି ସମୟ ପାଇଁ ଘୋଡ଼େଇ ଛାଡ଼ିଦେବା, ଯେମିତିକି ସେ ସିଝିଯିବ ପିଠାଟା।
ଏବେ ପିଠାଟିକୁ ଆରପଟ ପାଖକୁ ଲଉଟେଇଲା ପରେ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ତାର କଲର୍ ଆସିଯାଇଛି। ତ ଏବେ ଦେଖୁଛନ୍ତି, ୟା ଉପରେ ଆମେ କ'ଣ କରିବା ନା ଟିକେ ସୋରିଷ ତେଲ ଜଷ୍ଟ ଦେଇଦେଲେ। ତା ଉପରେ ଯେଉଁ ମୁଁ ଷ୍ଟଫିଂ ରଖିଥିଲି, ତାକୁ ବର୍ତ୍ତମାନ ରଖିକି ଦେଖୁଛନ୍ତି, ତା ଉପରେ ମୁଁ ପୁଣି ଦେଇଦେଲି। ସେ ଯେଉଁ ଆଣ ରଖିଥିଲି ପୁଣି ଦେଇଦେଲି। ତା ଉପରେ ଚାହିଁଲେ ଆପଣମାନେ ଧନିଆ ପତ୍ର ୟା ଭୃସୁଙ୍ଗା ପତ୍ର ଏ ଗାର୍ନିସିଂ କରିପାରିବେ। ଆଉ ତାପରେ ଦେଖୁଛନ୍ତି, ମୁଁ ଟିକେ ଲଙ୍କା ଦେଇଦେଲି, ତା ଉପରେ ଟିକେ ତେଲ ଦେଇଦେଲି, ତାପରେ ପୁଣି ଘୋଡ଼େଇଦେବି, ଯେଉଁଟାକି ଏବେ ଭଲ ଭାବରେ ସିଝିଯିବା ପାଇଁ ଛାଡ଼ିଦେବି। ଦେଖୁଛନ୍ତି, ତାକୁ ଏପଟ ସେପଟ କରିଦେଲି।
ଏଠି ଦେଖୁଛନ୍ତି, ସୁଜିର ଟିକ୍କା ପୁରା ପ୍ରସ୍ତୁତ ହେଇଯାଇଛି। ତ ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖୁଛନ୍ତି, ସୁଜିର ଟିକା ଏକଦମ ପ୍ରସ୍ତୁତ ହେଇଛି। ତାକୁ ମୁଁ ବର୍ତ୍ତମାନ ପ୍ଲେଟ୍କୁ ସର୍ଭ କରିଦେଇଛି। ଦେଖୁଛନ୍ତି, ତାକୁ ମୁଁ କଟିଂ କରିକି କେତେ ସୁନ୍ଦର ଭାବରେ ସଜେଇ ଦେଇଛି, କାହିଁକିନା କଟିଂ କଲା ମାନେ ଆମକୁ ଖାଇବା ପାଇଁ ବହୁତ ଇଜି ହୁଏ ଆଉ ସୁନ୍ଦର ମଧ୍ୟ ଦେଖାଯାଏ। ତ ସେଇଥିପାଇଁ ମୁଁ କାଟିକି ଏଠି ରଖିଦେଇଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ସୁଜିଟିର ଟିକା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆଜିର ରେସିପି, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବ୍ରେକଫାଷ୍ଟରେ ହେଉ କିମ୍ବା ଆପଣମାନେ ସନ୍ଧ୍ୟାର ସ୍ନାକ୍ସରେ ମଧ୍ୟ ୟାକୁ ନେଇପାରିବେ। ଯଦି ଚାହିଁବେ ସସ୍ ସହିତ ଖାଇପାରିବେ ୟା ଫିର୍ ଖାଲି ଖାଇପାରିବେ, ତା ଭିତରେ ଯେହେତୁ ଷ୍ଟଫିଂ ରହିଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ କରିବେ, ନିଜେ ଖାଇବେ, ଅନ୍ୟ ସମସ୍ତଙ୍କୁ ଖୁଆଇବେ। କମେଣ୍ଟରେ ଲେଖି ମୋତେ ଜଣାଇବେ କେମିତି ଲାଗିଲା ଆଜିର ସୁଜିର ଟିକ୍କା। ଓକେ, ତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି।